Hello guys, welcome back to another mini vlogs. ତାହେଲେ ଗାଇସ୍, ଆଜି ଆମେ ବହି କିଣିବା ପାଇଁ ଯାଉଛୁ ପୁରୁଣା ବୁକ୍ ଷ୍ଟୋର। ଚାଲ ଦେଖିବା କେତେ କମ୍ ଟଙ୍କାରେ ବହି ମିଳୁଛି। ଗାଇସ୍, ଫାଇନାଲ ଆମେ ପହଞ୍ଚିଗଲୁ ଆମର ଓଲ୍ଡ ବୁକ୍ ଷ୍ଟୋର। ଏଠାରେ ସେକେଣ୍ଡ ହ୍ୟାଣ୍ଡ ବୁକ୍ ମିଳେ, ମାନେ ବହି ପୁରୁଣା, କିନ୍ତୁ ପ୍ରାଇସ୍ ଦେଖିଲେ ମନ ଛୁଆଁ ହେଇଯିବ। ଚାଲ ଏବେ ଟିକେ ବୁକ୍ ହଣ୍ଟିଂ କରିବା, କାରଣ ଷ୍ଟୁଡେଣ୍ଟ ଜୀବନ ନଲେଜ ଦରକାର ଆଉ ବଜେଟ୍ ଠାରୁ ବି ଅଧିକ ଦରକାର। ଫାଇନାଲି ଦରକାରୀ ବହି ଗୁଡ଼ିକୁ ମିଳିଗଲା। ବହି ନେଇ ଆମେ ଘରକୁ ରିଟର୍ନ କରୁଛୁ। ବାଟରେ ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମିଶନ ଥିଲା ସିମ୍ ନମ୍ବର ଚେଞ୍ଜ କରିବା ପାଇଁ। ଆମେ ଭାବିଲୁ ଆଜି ସିମ୍ ଚେଞ୍ଜ କରିଦେବା, କିନ୍ତୁ ଭାଇ ଯାହା କହିଲେ ଆମର ପ୍ଲାନ୍ ସେଠି ଶେଷ, କାହିଁକିନା ଏଇ ସିମ୍ ତ ଏଇ ମାସ ଭିତରେ ଏକ୍ସଚେଞ୍ଜ ହେଇଥିଲା, ତେଣୁ ସେ ସିମ୍ କରିପାରିଲାନି ଭାଇ ଜଣେ। ତ ତାପରେ ଗାଇସ୍, ଆମେ ରୁମ୍କୁ ଆସିଗଲୁ, କିନ୍ତୁ ରୁମ୍ ଆସିଲେ କ'ଣ ହବ, ଗ୍ୟାସ୍ ତ ସରିଯାଇଛି। ସୋ ଗ୍ୟାସ୍ ରିଫିଲ୍ ମିଶନ ଆରମ୍ଭ। ଦୋକାନକୁ ଗଲୁ, ଗ୍ୟାସ୍ ପୁରେଇଲୁ ଆଉ ଶେଷରେ ଗ୍ୟାସ୍ ନେଇ ରୁମ୍କୁ ରିଟର୍ନ। ୟା ଭିତରେ ସନ୍ଧ୍ୟା ହେଇଗଲା। ଏବେ କୁକିଂ ଟାଇମ୍। ଆଜି ମେନୁ କ'ଣ? ଭାତ ଆଉ ସାଙ୍ଗରେ ହେବ ଆମର ଫେଭରାଇଟ୍ ଅଣ୍ଡା ତରକାରୀ। କିନ୍ତୁ କୁକିଂ ଆରମ୍ଭ କରିବା ପୂର୍ବରୁ ଆମର ଚୁନୁ ଭାଇ ଆସିଲେ ଇନ୍ସପେକ୍ସନ କରିବାକୁ। ଚୁନୁ ଭାଇଙ୍କ ଚେକଅପ୍ ପରେ finally cooking started. Final guys, dinner is ready. ଆଜିର ସ୍ପେଶାଲ ମେନୁ ଭାତ, ଅଣ୍ଡା ତରକାରୀ। ଏବେ ଆମେ ଖାଉଛୁ, କାରଣ କୁକିଂ ଭିଡ଼ିଓ ବନେଇବା ସହଜ, କିନ୍ତୁ କୁକିଂ ପରେ ପ୍ଲେଟ୍ ଖାଲି କରିବା ହେଉଛି ରିଅଲ୍ ଟ୍ୟାଲେଣ୍ଟ। ଖାଇସାରିବା ପରେ ଆରମ୍ଭ ହେଲା ଆମର ରିଅଲ୍ ଏଣ୍ଟରଟେନମେଣ୍ଟ। କିଛି ସିରିୟସ୍ ଡିସ୍କସନ୍, କିଛି ଅନନେସେସରି ଡିସ୍କସନ୍, ଆଉ ଶେଷରେ ଏମିତି କମେଡ଼ି ହେଲା ଯେ କ୍ୟାମେରା ଥାନ୍ତା ତ ଆଜିର ବ୍ଲଗ୍ ଭାଇରାଲ। ତାପରେ ଗାଇସ୍, ବହୁତ ମଜାମସ୍ତି ପରେ ମୁଁ ମୋ ରୁମ୍କୁ ପଳେଇ ଆସିଲି।